ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିଏ ରାଉତ ବାବୁ, କିଏ ଏମିତି ଛୋଟଉଛ କଣ?
ଓ ରୁହ, ମୁଁ ଆଗ ଟିକେ ବସିଯାଏ।
କି କଣ ଜୋରିକିଆ ମାଡ଼ ହେଇଗଲା ନା କଣ?
ଜୋରିଆ କଣ, ପୁରା ତମ ଟାଙ୍କ ଛୋଟା କରିଦେଇଛି ଆଉ।
ଟାଙ୍କ ଛୋଟା କରିଦେଇଛି କିଏ ଆଉ?
ପ୍ରେମିକ।
ପ୍ରେମିକ କଣ ତୁମେ କହୁଛ? ଇଏ ମୁଁ ଜାଣିଛି ପୁଲିସ ବାଲା ବାଡ଼େଇକି କାହାର ଟାଙ୍କ ଛୋଟା କରିଦିଅନ୍ତି, ହେଲେ ଆଉ କିଏ ବାଡ଼େଇକି ପୁଲିସ ବାଲାଙ୍କ ଟାଙ୍କ ଛୋଟା କରିଦେଇଛି?
କୁହନି କୁହନି, ଇଏ ପ୍ରେମ ନିଶା ଏତେ ମାରାତ୍ମକ।
ପ୍ରେମ ନିଶା କାହାର?
ଇଏ ଗୋଟେ ଦରବୁଢ଼ାର।
କଣ ତୁମେ କହୁଛ? ମୋ ମଗଜରେ ଗୁଡ଼ା କିଛି ପଶୁନି।
କଣ କହିବି ରେ ଭାଇ, ପୁରା ଘଟଣା ଶୁଣିଲେ ତୁମେ ତାବଦା ହେଇଯିବ।
କଣ ହେଇଛି କହିଲ?
ସେ ଘଟଣା କଣ ହେଇଛି, ଇଏ ଖୋର୍ଦ୍ଧା ଟାଉନରେ ଜଣେ ଲୋକର ଗୋଟେ ନର୍ସିଂ ହୋମଟିଏ ଥିଲା।
ହଁ, ଯାହାକୁ ଦରବୁଢ଼ା କହୁଛ।
ହଁ, ସିଏ ତାର ଦିଟା ପୁଅ ଅଛନ୍ତି, ଗୋଟେ ନବମ ଶ୍ରେଣୀରେ ପଢୁଛି, ଗୋଟେ ଦଶମ ଶ୍ରେଣୀରେ ପଢୁଛି।
ଆଉ ସେ ଦରବୁଢ଼ା କଣ, ସେ ତ ପୁରା ବୁଢ଼ା।
ହଁ, ସେ ହେଲା ଆଉ କଣ, ସେ ତା ନର୍ସିଂ ହୋମରେ ଝିଅଟିଏ ଲାବ୍ ଆସିଷ୍ଟାଣ୍ଟ ବୋଲିକି କାମ କରୁଥିଲା।
ସେଇଠୁ ହଁ
ଇଏ ଝିଅଟି ଉପରେ ଲୋଲୁପ ଦୃଷ୍ଟି ପକେଇଲା ଆଉ
ହଁ,
ସିଏ ଝିଅଟି କାମ କରିବା ଭିତରେ ଇଏ ତାକୁ ପ୍ରେମ ନିବେଦନ କରେ।
ତାହେଲେ ପ୍ରେମାଳୁ ମାଲିକଟିଏ ଆଉ।
ଇଏ ମାଲିକ ପ୍ରେମାଳୁ, ହେଲେ ଝିଅଟି ତ ସେ ପାଇଁ ରାଜି ନୁହେଁ ନା।
ଆଉ ରାଜି ହୁଅନ୍ତା ନା କଣ? କି ମନ ମିଶିଲେ ତ ପ୍ରେମ, ଆଉ ମନ ନ ମିଶିଲେ କି ପ୍ରେମ?
ବାସ୍, ଆଉ ରାଜି ନ ହବାରୁ ଝିଅଟିକି ସେ ମାଲିକ ଭାରି ହଇରାଣ କରୁଥିଲା।
ଆଉ ଯଦି ସେ ମାଲିକ ତାକୁ ହଇରାଣ କରୁଥିଲା, ସେ ଝିଅଟି ଛାଡ଼ିକି ପଳେଇ ଆଇଲାନି?
ପଳେଇ ଆସିଲା ପରା। ଇଏ ଗତ ବର୍ଷରୁ ସେ ଝିଅଟି ସେଠୁ ପଳେଇ ଆସିକି ଭୁବନେଶ୍ୱରର ଗୋଟେ ନର୍ସିଂ ହୋମରେ କାମ କରୁଛି।
ଭଲ କରିଛି।
ହେଲେ ସିଏ ମାଲିକ କଣ ୟା ପିଛା ଛାଡ଼ିଛି କି?
କଣ ତା ପଛେ ପଛେ ଇଏ ବି ଆସିବେ ଭୁବନେଶ୍ୱରରେ?
ହଁ ପରା, ଇଏ ଏଠି ଆସିକି ପହଞ୍ଚି ଯାଇକି ସେ ଝିଅଟିକି ବାଧ୍ୟ କରୁଛି ଯେ ତୁ ମୋ ସାଙ୍ଗରେ ଚାଲ।
ତ ଏଠି ବି ପୁଣି ଗୋଟେ ମାଲିକ ଥିବ ନା ନାଇଁ?
ହଁ, ଇଏ କଥାରେ ଏଠିକା ମାଲିକ ବିରୋଧ କଲା ବେଳକୁ ତାକୁ ଧୁମ ଗାଳିଗୁଲଜ କରୁଛି।
ହଁ, ଆଚ୍ଛା କଥା।
ହଁ ପରା, ଇଏ 2 ମାସ ତଳେ ସିଏ ଆସିକି ଏଠି ହଙ୍ଗାମା କଲା ଆଉ କଥା ଥାନା ପର୍ଯ୍ୟନ୍ତ ଗଲା। ତାପରେ 2 ଜଣଙ୍କୁ ଡାକିକି ଥାନାରେ ଆପୋଷ ବୁଝାମଣା କରିକି ତାଙ୍କୁ ଛଡ଼ା ହେଇଥିଲା।
ଆଉ ଛାଡ଼ି ତ ଦେଇଥିଲ, ପୁଣି ତମ ଟାଙ୍କ ଛୋଟା କଲା କିଏ?
କହୁଛି ରୁହ, କାଲି ସେ ପ୍ରେମାଳୁ ପୁଣି ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛି ଆଉ।
ହଉ କୁହ। ମାନେ ପ୍ରେମ ନିଶା ତାର ଯାଇନି ଆଉ।
ଏମିତି ନିଶା କି ଖାଲି କହୁଛି ତୁ ମୋର ନିହାତି ଦରକାର, ବାସ୍ ଗୋଟିଏ ଥର ମୁଁ ଆସିଛି, ତୁ ମୋ ସାଙ୍ଗରେ ଚାଲ କହିକି ତ ଜୋର ଜବରଦସ୍ତ ଆଉ।
ସେ ଇଏ ଭଲା କଥା ହେଲା ରେ,
ଇଏ ନର୍ସିଂ ହୋମ କର୍ମଚାରୀ ତାକୁ ଅଟକେଇଲାରୁ ପୁରା ହୋ ହାଲା ଆଉ ହୋ ହାଲା କରିକି ତାଙ୍କୁ ଗୋଇଠା ବିଧା ତାଙ୍କୁ ମାରିଛି ଆଉ।
ପୁରା ପ୍ରେମ ନିଶା ଚଢି ଯାଇଛି ଆଉ।
ଏ ଏକଦମ ଅସମ୍ଭାଳ।
ହଁ,
ତାଙ୍କୁ ଯେତେବେଳେ ନ ସମ୍ଭାଳି ପାରିଲେ ଦେଲେ ଥାନାକୁ ଖବର। ସାଙ୍ଗେ ସାଙ୍ଗେ ଯାଇକି PCR van ପହଞ୍ଚିଲା।
ଯେ ତୁମେ କୋଉଠି ଥିଲ?
ମୁଁ ସେଇ PCR ଭ୍ୟାନରେ ଇଏ ଆମେ ଯାଇକି ପହଞ୍ଚିକି ତାକୁ ଥାନାକୁ ଆଣିବାକୁ ଚେଷ୍ଟା କଲା ବେଳକୁ ତା ମୁଣ୍ଡକୁ ତ ପୁରା ପିତ୍ତ ଚଢ଼ିଗଲା ଆଉ।
ହଁ, ଚେଷ୍ଟା କଲା ବେଳକୁ ଇସ୍, ପ୍ରେମ ଉଛୁଳିକି ପିତ ଚଢଉଛି ଆଉ। ଯେ ତୁମକୁ ବି ପିଟି ପକେଇଲା ନା କଣ?
ହଁ ପରା, ଇଏ ଆମ ଷ୍ଟାଫଙ୍କୁ ଧକ୍କା ହାବୁକା ମାରିକି ପୁରା ତ ହଙ୍ଗାମା ଆଉ।
ତାପରେ ସେ ପ୍ରେମାଳୁ ବାଡ଼େଇକି ତମ ଟାକ ଛୋଟା କରିଦେଇଛି ଆଉ।
ନା ହୋ, ଇଏ ସିଏ ହଙ୍ଗାମା କରୁ କରୁ ଇଏ ଚେୟାର ଟେବୁଲ ସବୁ ଫିଙ୍ଗା ଫୋପଡ଼ା କରୁଥିଲା ଆଉ।
ଆଚ୍ଛା,
ରେ କଣ କହିବି ରେ ଭାଇ, ଗୋଟେ ଟେବୁଲକୁ ଉଠେଇକି ତ ଦେଲା ଫିଙ୍ଗି ଆଉ।
ହଁ, ତାପରେ
ପଟାଙ୍କିନା ସେ ଟେବୁଲର ଗୋଟେ ଟାଙ୍କ ଖସି ଆସିକି ମୋ ଟାଙ୍କ ଦେହରେ ପିଟି ହେଇଗଲା ଆଉ।
ସେଇଠୁ ତମ ଟାଙ୍କ ଛୋଟା ଆଉ।
ଓ କୁହନି କୁହନି, କି ଖତରନାକ ପ୍ରେମ ନିଶାରେ ଭାଇ।
ତା ପ୍ରେମ ନିଶା ଛଡ଼େଇଲା ନା ନାଇଁ ହୋ?
ହଁ, ଇଏ ଛୋଟା ଟାଙ୍କରେ ମୁଁ ମାଡ଼ି ବସିଲି, କଲୁ ଆଗ ତାକୁ ଗିରଫଦାର, ଥାନାକୁ ଆଣିକି ଠୁଙ୍କି ଦେଇଗଲୁ। ଦଫା ପରେ ଦଫା 6 ପ୍ରକାର ବୟାନ ରେକର୍ଡ ହେଲା। ପୁଣି ସେଇ ଯୁବତୀର ଏବେ ଜେଲରେ ରହି ପ୍ରେମିକ ପ୍ରବର ଛାଡୁଥିବ ପ୍ରେମ ନିଶା ତାର।
ବା, ସବୁ ଏକତରଫା ପ୍ରେମିକ।
ହଁ।
ଦେଖିବା କଥା ଏ ଖବର ଆଉ ରଖିବା କଥା ନଜର।